ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ରାଶିଫଳ କହିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଗତ ଦିବସରେ ଆମେ ଜାଣିଥିଲେ ଗୋମତୀ ଚକ୍ର ବିଷୟରେ। ଆଜି ଆମେ ଯାହା ଚର୍ଚ୍ଚା କରିବା, ସେହି ଉକ୍ତ ଗୋମତୀ ଚକ୍ର ଆମ ଭାଗ୍ୟକୁ କ'ଣ ବଦଳାଇ ଦେଇପାରିବ, କ'ଣ ଆମର କାର୍ଯ୍ୟକୁ ସଫଳତା କରିପାରିବ? ନିଶ୍ଚିତ ରୂପରେ କରିବ। ଯେଉଁ ପୁଅ ଝିଅମାନେ ମାଙ୍ଗଳିକ ଅଛନ୍ତି, ମାଙ୍ଗଳିକ ପାଇଁ ଟେନସନ୍ ନେଉଛନ୍ତି, ବିବାହ ବିଳମ୍ବ ହେଉଛି, ବିବାହରେ ସଫଳତା ଦେଖା ଦେଉନାହିଁ ଏବଂ ସଦାସର୍ବଦା ବାହାଘର ଠିକ୍ ହେଇସାରିଲା ପରେ ମଧ୍ୟ ଭାଙ୍ଗି ଯାଉଛି, ଏଥି ନିମିତ୍ତ ସୁନ୍ଦର ଉପାୟ। ତାହେଲେ କ'ଣ କଲେ ଆମେ ସଫଳତା ପ୍ରାପ୍ତି ହେବ? 5 ଖଣ୍ଡ ଛୋଟ ଛୋଟ ନାଲି କପଡ଼ା ଟୁକୁଡ଼ା ନିଅନ୍ତୁ। 5ଟି ଗୋମତୀ ଚକ୍ରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ 5ଟି ନାଲି କପଡ଼ା ଟୁକୁଡ଼ା ଉପରେ ରଖନ୍ତୁ। ସେଥିରେ ନାଲି ସିନ୍ଦୁର, ଯଷ୍ଟିମଧୁ କାଠି, ମାୟା ସିନ୍ଦୁର, ମୋହିତି ମୋହିନୀ ଦାନା, କିଛି ଅରୁଆ ଚାଉଳ ମଧ୍ୟ ଦେଇ 5 ଜାଗାରେ ସମାନ ହିସାବରେ ରଖନ୍ତୁ। ସମାନ ହିସାବରେ ରଖିଲା ପରେ ହାତରେ ଆପଣ ଅରୁଆ ଚାଉଳ, ତୁଳସୀ ଏବଂ ଗୋଲାପ ପାଖୁଡ଼ି ନେଇ ଆପଣ ମନର କାମନାକୁ ଚିନ୍ତନ କରିବେ। ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରିବେ, ହେ ନମୋ ନାରାୟଣ, ମୋର ମାଙ୍ଗଳିକ ଦୋଷ ଯୋଗୁଁ ମୋର ବୈବାହିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେଉ, ସୁପତ୍ନୀ ପ୍ରାପ୍ତି ହେଉ ବା ସୁବର ପ୍ରାପ୍ତି ହେଉ ଏବଂ ଏହି ମାଙ୍ଗଳିକ ଦୋଷ ମୋ ଲାଇଫର ଅନେକ ପ୍ରକାର ବାଧା ଏବଂ ବିଳମ୍ବ କରିଥିବା, ବିବାହ ବିଳମ୍ବ କରିଥିବା ଯୋଗୁଁ ମୁଁ ପ୍ରଭୁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରୁଅଛି ବା ମୋ ପ୍ରତି ଆପଣଙ୍କ ଦୟା ହେଉ, ମୋର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେଉ। ଏହା ଚିନ୍ତନ କରି 5ଟି ଗୋମତୀ ଚକ୍ର ପାଖରେ ଆପଣ ସମାନ ହିସାବରେ ଥୋଇ ଦିଅନ୍ତୁ। ସମାନ ହିସାବରେ ଥୋଇ ଦେଇ ସାରିଲା ପରେ ସେ ଉକ୍ତ ପୁଡ଼ିକୁ, 5ଟି ପୁଡ଼ିକୁ ସମାନ ହିସାବରେ ପୁଡ଼ି ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ ପୁଡ଼ି ହିସାବରେ ପ୍ରତ୍ୟେକ ମଙ୍ଗଳବାର, 5 ମଙ୍ଗଳବାର ଏ ପ୍ରକ୍ରିୟା କରିବେ। ପ୍ରଥମ ମଙ୍ଗଳବାର ଦିନ ପ୍ରଥମେ ଆପଣ ଗ୍ରାମଦେବତୀ ମନ୍ଦିର ପାଖରେ ଏକ ପୁଡ଼ି ରଖି ମା ଗ୍ରାମଦେବତୀଙ୍କୁ ପ୍ରାର୍ଥନା କରି ମନୋକାମନା ଚିନ୍ତନ କରିବେ। ଦ୍ୱିତୀୟ ପୁଡ଼ି ଆପଣ ଗ୍ରାମର ମହାଦେବ ମନ୍ଦିରରେ ମା ପାର୍ବତୀଙ୍କୁ ଦେଇ ନିଜର ମନୋକାମନାକୁ ଚିନ୍ତନ କରି ସେଠାରୁ ଆସନ୍ତୁ। ତୃତୀୟ ପୁଡ଼ି ଆପଣ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ପାଖରେ ରଖି ସ୍ମରଣ କରନ୍ତୁ ମନର କାମନାକୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଚତୁର୍ଥ ପୁଡ଼ି କୌଣସି ଓସ୍ତ ବୃକ୍ଷ ମୂଳରେ, ଓସ୍ତ ବୃକ୍ଷରେ ଆପଣ ଲଟକାଇ ଦିଅନ୍ତୁ, ତାହା ମଧ୍ୟ ସଫଳତା ଦେଖାଦେବ। ପଞ୍ଚମ ପୁଡ଼ି କୌଣସି ନଦୀ ଶଯ୍ୟାରେ ସମର୍ପିତ କରିଦିଅନ୍ତୁ, ଚାଲୁଥିବା ପାଣିରେ ନଦୀରେ ସମର୍ପିତ କରି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଗଙ୍ଗା ମାକୁ, ହେ ମା ଗଙ୍ଗା ମୈୟା, ମୋର ବିବାହରେ କୌଣସି ବାଧା ନ ଆସୁ, ମୋର କାର୍ଯ୍ୟରେ ସଫଳତା ହେଉ। ଏହା ଚିନ୍ତନ କରି ପ୍ରଣାମ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସୁବର ପ୍ରାପ୍ତି ହେବ ବା ସୁକନ୍ୟା ପ୍ରାପ୍ତି ହେବ, ସୁପତ୍ନୀ ମଧ୍ୟ ପ୍ରାପ୍ତି ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଗୋମତୀ ଚକ୍ରର ଚମତ୍କାର। ଆସନ୍ତାକାଲି ଫେର ଜାଣିବା ଗୋମତୀ ଚକ୍ର କ'ଣ ଆମ ଭାଗ୍ୟକୁ ବଦଳାଇ ଦେଇପାରିବ। ହଁ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 18 ଫେବୃଆରୀ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 41 ମିନିଟ୍ ଠାରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 8 ମିନିଟ୍ ଠାରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ଦେଖାଦେବ। ଇନକମ୍ ସୋର୍ସ ଯଥେଷ୍ଟ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ ଫଟ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର ବାଣୀକୁ ନେଇ ଚିନ୍ତା ଦେଖାଦେବ। ନିଜର ଚରିତ୍ରକୁ ନେଇ ଯଥେଷ୍ଟ ଦୁଃଖ ପୀଡ଼ା ଦେଖା ଦେଇପାରେ, ସାବଧାନ ରହିବେ।
ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜି କୌଣସି ଧନର ଆଦାନ ପ୍ରଦାନ କରନ୍ତୁନି, ଇଗୋ ରଖନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଅନ୍ୟଥା ପୀଡ଼ିତ ହେବେ। ବନ୍ଧୁ ବାନ୍ଧବ ମିତ୍ରତା ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜଲ୍ଦବାଜି କରି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି। କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି, ତାହା ମାନେ ଏହା ନୁହେଁ ମୁଁ ଆଜି ଇନଭେଷ୍ଟମେଣ୍ଟ କରିବି। କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey, lucky direction south west। ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହି ବାଣୀରେ ଅନେକ ପ୍ରକାର ମଧୁରତା ଅଛି। ଏହି ବାଣୀରେ କର୍କଶ ଭାଷା କହି କେବେ ନିଜର ଚରିତ୍ର, ନିଜର ମାନବିକତା, ନିଜର ମାନ ସମ୍ମାନ ନଷ୍ଟ କରିବାକୁ ଚାହାନ୍ତୁ ନାହିଁ। ବିଶ୍ୱାସର ଧୋକା ଖାଇବେ, ସାବଧାନ ରହିବା ଆବଶ୍ୟକତା ଅଛି। ସନ୍ଦେହତା ରଖିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଆଜି ଟିକେ ନ୍ୟୁଟ୍ରାଲ ରୁହନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତା ଗୁରୁଜନଙ୍କର ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ବାଣୀ ଏବଂ କର୍ମ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ପ୍ରାପ୍ତି ଅଛି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ସଙ୍କଟ ବାସିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କ୍ରୋଧ କରିବା ଉଚିତ ନୁହେଁ, କ୍ରୋଧରୁ ବର୍ବାଦୀ ମଧ୍ୟ ଦେଖା ଦେଇପାରେ। ଆଜିର lucky numbers 4, lucky colours black and silver, lucky direction south west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। କିଛି ଗରିବ ବ୍ୟକ୍ତିଙ୍କୁ ଗଣ୍ଡେ ଭୋଜନ ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖା ଦେଇପାରେ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନା, କା ଭଲେ ନା କା ମନ୍ଦରେ ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ର ପାଇଁ କୌଣସି ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ଇତ୍ୟାଦି ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ କମଜୋରି ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ଅନ୍ୟଥା ଧୋକା ଦେଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କର୍ମକ୍ଷେତ୍ରରେ ବାଧା ଆସିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପରିଶ୍ରମ ଅଧିକା, ଫଳ କମ୍ ମିଳିବ। ବିଶ୍ୱାସଘାତ ହୋଇପାରେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ସମ୍ପୂର୍ଣ୍ଣ ବର୍ଜିତ କରନ୍ତୁ, ଅନ୍ୟଥା ପୀଡ଼ା ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ ଆଦର ଭକ୍ତି କରନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦିଖାବା କରିବା ଉଚିତ ନୁହେଁ। ଆଜି lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ଶୁଭ ମାଙ୍ଗଳ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 6, lucky colour white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ନାଲି ସିନ୍ଦୁର ଏବଂ ଦୁର୍ବା ଦାନ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜର ପାରିବାରିକ ସମସ୍ୟା ପ୍ରତି ଧ୍ୟାନ ଦେବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ପାଖ ପାଇଁ କୌଣସି କାର୍ଯ୍ୟ କରିପାରିବେ ନାହିଁ, ତାଙ୍କୁ ଜବାବ ଦିଅନ୍ତୁ ନାହିଁ। ପାର୍ଟନରସିପରେ ଧୋକା ଖାଇପାରନ୍ତି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବ। ଛୋଟ ଛୋଟ ଭୁଲ ଆପଣ ନିଜେ କରି ବସିବେ ବା ବାଣୀରେ କରନ୍ତୁ ବା କର୍ମରେ କରନ୍ତୁ, ବହୁତ କିଛି ପସ୍ତାବା କରିବାକୁ ପଡ଼ିପାରେ। ଟିକେ ସାବଧାନ ରହିବେ। ସମୟର ଜ୍ଞାନ ଆପଣଙ୍କ ପାଇଁ ଆଜି ବହୁତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିଙ୍କୁ ପରିପ୍ରକାଶ କରନ୍ତୁ ନାହିଁ। ସ୍ପେସିଫିକ୍ ମହିଳାମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା। ଏମିତି ନୁହେଁ ଯେ ମା ଏବଂ ପତ୍ନୀ ଠାରୁ ଦୂରେଇ ରହିବା ବା ଭଉଣୀ ଠାରୁ ଦୂରେଇ ରହିବା ବିଲକୁଲ ଠିକ୍ ନୁହେଁ। ମୋର କହିବାର ତାତ୍ପର୍ଯ୍ୟ, ମହିଳାମାନଙ୍କୁ ନିଜର କମଜୋରି କେବେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 2, lucky colour white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।